ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଲି ରାତିଠାରୁ ବର୍ଷା ହେଉଛି। ଆଜି ସକାଳେ ବି ବର୍ଷା ଛାଡ଼ି ନଥିଲା। ବର୍ଷା ସହିତ ପବନ ବି ବହୁତ ଜୋରେ ହେଉଥିଲା। ସବୁଦିନେ ସକାଳେ ଉଠି ଘର ଝାଡ଼ୁ କରେ, ଦାଣ୍ଡ ଝାଡ଼ୁ କରେ, ଗେଟ୍ ବାହାର ପର୍ଯ୍ୟନ୍ତ ଝାଡ଼ୁ କରେ। କିନ୍ତୁ ଆଜି ଗେଟ୍ ବାହାରକୁ ଆଉ ଯାଇ ହେଲାନି। ଖାଲି ଦୁଆର ମୁହଁର ଝାଡ଼ୁ କରିକି ଧୋଇଦେଲି। ତାପରେ ଗାଧୁଆ ପାଧୁଆ ସାରି ମୁଁ ମୋର ଚଉରା ପୂଜା, ଠାକୁର ପୂଜା ଆଗେ କରିଦେଲି। ଆଜି ବିଟୁର ଲାଷ୍ଟ ଏକ୍ଜାମ୍ ଅଛି, ଡ୍ରଇଂ ଅଛି, ତ ସେଥିପାଇଁ ମୁଁ କହିଲି ଆଗେ ଠାକୁର ପୂଜା କରିଦିଏ, ତାପରେ ଜଳଖିଆ କରିବି। ଆଉ ଅଲଗା ଦିନରେ ଯେଉଁ ସବଜେକ୍ଟ ଥିଲା ଏକ୍ଜାମ୍, ପ୍ରଥମେ ମୁଁ ଠାକୁର ପୂଜା କରେନି। ପ୍ରଥମେ ତାକୁ ଦେଖେ, ଯାହା ପଚାରିବା କଥା ପଚାରିଦେବି ପାଠ କଥା, ତାପରେ ମୁଁ ଠାକୁର ପୂଜା କି ମୋ କାମ କରେ। କାଲି ରାତିରେ ମକା ଆସିଥିଲା। ରାତିରେ ମୁଁ ମକା କିଛି କରିନଥିଲି, ରଖିଦେଇଥିଲି। ମକାକୁ ସକାଳେ ସିଝେଇ ଦେଲି। ବିଟୁ ଶୋଇଥିଲା, ଉଠିକି ପ୍ରଥମେ ପଚାରିଲା, "ମାମା, କାଲି ଯେଉଁ ବାବା ଆଣିଥିଲେ ମକା, ସେ ମକା କ'ଣ ହେଲା?" ମୁଁ କହିଲି, "ଅଛି, କ'ଣ ହେଲା କି?" ନା, "ସେ ମକାକୁ ସିଝେଇ ଦଉନା, ମୁଁ ଖାଇବି ଆଜି।" ତାର ଯଦି ମନପସନ୍ଦର ଖାଇବା ଜିନିଷ ଥିବ, ତାକୁ ଆଉ ନିଦ ହବନି। ପ୍ରଥମେ ସିଝେଇ ଦେଲି, ଦି ଭାଇ ଭଉଣୀ ମିଶିକି ଖାଇଲେ। ତାପରେ ମୁଁ ଜଳଖିଆ କଲି। ତାପରେ ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବିଟୁ ଯିବ ସ୍କୁଲ, ବିଟୁ ବାବା ବି ଗଲେ ଡ୍ୟୁଟି, ପିହୁକୁ ଖୁଆଇବା, ଏତେ ସାରା କାମରେ ମୁଁ ଆଉ ଭିଡ଼ିଓ କରିପାରିଲିନି। କହିଲେ ଦେଖି, ଇଏ କେଉଁ ଶାଗ? ଏ ଶାଗର ନାଁ କ'ଣ? ଆମ ଏପଟ କୁହନ୍ତି ପିତାଗମ୍ ଶାଗ। ପିତା ପିତା ଟିକେ ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। କାଲି ଆସିଥିଲା, କିଣିକି ଆଣିଥିଲେ ପିତାଗମ୍ ଶାଗ 20 ଟଙ୍କାରେ ସେତିକି। ପୋଟଳ ବି ଆଣିଥିଲେ। ପୋଟଳ ଆଉ ଆଳୁକୁ ଭାଜିଦେବି। ପୋଟଳ ମୋ ହଜବେଣ୍ଡ ଭଲ ପାଆନ୍ତିନି ଖାଇବାକୁ, କିନ୍ତୁ ଆମକୁ ଭଲ ଲାଗେ। ଆମେ ବିଟୁ, ପିହୁ ଆଉ ମୋତେ ପୋଟଳ ଭଲ ଲାଗେ। ପୋଟଳ ଆଳୁ କଷା କଲେ ଆମେ ଖାଇବୁ, କିନ୍ତୁ ବିଟୁ ବାବା ଗୋଟେ ପୋଟଳ ଖାଇବେ ବହୁତ କଷ୍ଟରେ। ଆଳୁ ଖାଇଦେବେ, ପୋଟଳ ଖାଇବେନି, କିନ୍ତୁ ଭାଜିଲେ ଟିକେ ଖାଇବେ। ସେଥିପାଇଁ ମୁଁ ପୋଟଳ ଆଳୁକୁ ଭାଜି ଦିଏ। ତରକାରୀ ବହୁତ କମ୍ କରେ, କେବେ କେବେ କରେ। ପୋଟଳକୁ ଖାଲି ଯଦି ତେଲରେ ଭାଜିକି ରସୁଣ ଆଉ ଲଙ୍କା ଦଳିକି ଖାଇବା, ବଢ଼ିଆ ଲାଗେ। ପୋଟଳ ଭଜା ଏପଟେ ଚୁଲାରେ କରୁଛି, ଆଉ ଗୋଟେ ପଟ ଚୁଲାରେ ଡାଲମା ବସେଇଛି। ଅମୃତଭଣ୍ଡା, କଖାରୁ, ଆଳୁ, ବାଇଗଣ, ଟମାଟର, ଗାଜର ମିଶେଇକି ଡାଲି ପକେଇକି ଡାଲମା କଲି। ଡାଲମା ସିଝିଗଲା, ତାପରେ ମୁଁ ଛୁଙ୍କ ଦେଇଦେଲି। ପିତାଗମ୍ ଯେଉଁ ଶାଗ ଆଣିଥିଲେ, ତାକୁ କେମିତି ରୋଷେଇ କରନ୍ତି ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲେ। ମୋ ବୋଉ ଯେତେବେଳେ ଆସିଥିଲା, ସେତେବେଳେ ପିତାଗମ୍ ବାପା ଆଣିଥିଲେ, ବୋଉ ରୋଷେଇ କରିଥିଲା। ମୁଁ ଆଉ ଏତେ ଦେଖିନି କେମିତି କ'ଣ ରୋଷେଇ କରନ୍ତି, କିନ୍ତୁ ଭାଜିଥିଲା, ଭଲ ଲାଗୁଥିଲା। କିନ୍ତୁ ଆଜି ବିଟୁ ବାବା କହିଲେ ତାକୁ କ'ଣ ବରା କରନ୍ତି ବୋଲି। ମୁଁ କହିଲି, ମୁଁ ତ ଜାଣିନି କି ଖାଇନି କେମିତି କ'ଣ ବରା କରନ୍ତି, ରୁହ ମୁଁ ବୋଉକୁ ପଚାରିକି କରିବି। ବୋଉକୁ ଫୋନ୍ କଲାବେଳକୁ ବୋଉ ଆଉ ଫୋନ୍ ରିସିଭ୍ କଲାନି, କାହିଁକିନା ତା ଫୋନ୍ଟା ସାଇଲେଣ୍ଟ ହେଇଯାଇଥିଲା, ପଛରେ ଜଣାପଡ଼ିଲା। ଦେଇକି ଫୋନ୍ କଲି, ଦେଇ କହିଲେ ବରା କରିଦିଏ, ବିରିକି ବାଟିକି ବି ବରା କରନ୍ତି। କିନ୍ତୁ ବିରି ତ ମୁଁ ବତୁରେଇ ନଥିଲି। ନ ବତୁରେଇଲେ ବିରି ବାଟି ହେବନି। ମୋତେ ଦେଇ ପଚାରିଲେ, "ତୁ ବିରି ବତୁରେଇଛୁ?" ମୁଁ କହିଲି, "ନାଇଁ ତ, ମୁଁ ବିରି ବତୁରେଇନି।" କହିଲେ, "ହଉ, ଯଦି ବିରି ବତୁରେଇନୁ ତାହେଲେ ଅରୁଆ ଚାଉଳକୁ ବତୁରେଇ ଦେ। ଅଧଘଣ୍ଟା ପରେ ଅରୁଆ ଚାଉଳକୁ ବାଟିଦେବୁ। ଅରୁଆ ଚାଉଳ ରସୁଣ, ଜିରା ଆଉ କଞ୍ଚା ଲଙ୍କା ପକେଇକି ବାଟିଦେବୁ। ବାଟି ସାରିଲା ପରେ ସେଥିରେ ଯେଉଁ ପିତାଗମ୍ ଶାଗ ବାଛିଥିବୁ, ପୁରା ନାଡ଼ ସହ ପକେଇବୁନୁ, ବାଛିବୁ ଭଲ ଭାବରେ, ତାକୁ ଭଲ ଭାବରେ ଧୋଇବୁ। ଶାଗ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ତାକୁ ଗୋଳେଇବୁ। ତାପରେ ବରା ଯେମିତି ଛାଣନ୍ତି, ଛୋଟ ଛୋଟ କରି, ପତଳା ପତଳା କରି ତାକୁ ଭାଜିବୁ, ନହେଲେ ଛାଣିଦେବୁ। ଦେଇ ଯେମିତି ମୋତେ କହିଥିଲେ, ମୁଁ ସେମିତି ହିଁ କଲି। ଆଜି ପିହୁର କ'ଣ ହେଇଛି କେଜାଣି, ସେ ଖାଲି କହୁଛି ମୁଁ ଟ୍ୟୁସନ୍ ଯିବି। ବର୍ଷା ହେଉଛି, ବିଟୁ ବାହାରିଛି ଟ୍ୟୁସନ୍ ଯିବା ପାଇଁ। ତାକୁ କହୁଛି, ତୁ ଯାନା, ଯଦି ଭାଇ ଯିବୁ ତାହେଲେ ମୁଁ ତୋ ସହିତ ଯିବି। ଆପଣମାନେ ଦେଖୁନାହାନ୍ତି କେମିତି ବ୍ୟାଗ୍ ଧରି ବାହାରିଛି ତା ଭାଇ ସହିତ ଯିବା ପାଇଁ। ବ୍ୟାଗ୍ରେ ପୁଣି ଚେନ୍ ବି ଦିଆଯାଇନି। ଭାଇ କାଳେ ତାକୁ ଛାଡ଼ିକି ପଳେଇ ଯିବ ବୋଲି ଘରେ ଥିଲା, ଦୌଡ଼ିକିନା ପଳେଇ ଆସିଲା। ବ୍ୟାଗ୍ରେ ଚେନ୍ ନାହିଁ, କିଛି ନାହିଁ, ସେଇଭଳିଆ ପଳେଇ ଆସିଲା। ସେ ଯାଉଛି ଟ୍ୟୁସନ୍, ତାକୁ ଖାଲି କହୁଛି, ଭାଇ ତୁ ଯା ନା, ମୁଁ ଯିବି, ତୁ ମୋତେ ନେଇକି ଯା, ଯଦି ଯିବୁ ମୋତେ ନେଇକି ଯା। ହେଇ ତା ଭାଇ ଗଲା, ସେ ବାହାରିଲା ଯିବା ପାଇଁ। ତାପରେ ତାର କାନ୍ଦ ଆରମ୍ଭ ହେଇଗଲା, କାହିଁକି ଭାଇ ପଳେଇଲା ମୋତେ ଛାଡ଼ିକି। ମୁଁ ପିହୁକୁ ଯେତେ ବୁଝଉଛି, ତୁ ବା ପାଠ ଜାଣିନୁ, ତୁ ଟ୍ୟୁସନ୍ ଯାଇକି କ'ଣ କରିବୁ?
ପିହୁ ମୋତେ କହୁଛି, ମୁଁ ପା ମାମା ପଣିକିଆ ଜାଣି ସାରିଲିଣି, ଛକ ପଣିକିଆ ଜାଣି ସାରିଲିଣି, ମିଶାଣ କଲିଣି, ଫେଡ଼ାଣ କଲିଣି, ବହି ବି ପଢ଼ୁଛି ଆଉ ଏ ଫର୍ ଆପଲ୍ ଏସବୁ ସ୍ପେଲିଂ ଜାଣି ସାରିଲିଣି, ମୁଁ ସବୁ ଜାଣି ସାରିଲିଣି, ମୁଁ ବି ଟ୍ୟୁସନ୍ ଯିବି। ଜୋରେ ଯେତେବେଳେ କାନ୍ଦିଲା, ବିଟୁ ଯାଉଥିଲା ଟ୍ୟୁସନ୍, ପଳେଇ ଆସିଲା, ତାକୁ ବୁଝେଇଲା, ତାପରେ ଗଲା। ସେ ଯେତେବେଳେ ଜୋରେ କାନ୍ଦିଲା, ବିଟୁ ଆଉ ଟ୍ୟୁସନ୍ ଯାଇପାରିଲାନି। ଗେଟ୍ ପାଖରେ ଠିଆ ହେଇକି ଶୁଣିଲା ସେ କାନ୍ଦୁଛି କି କ'ଣ। ଶୁଣିଲା ଯେ କାନ୍ଦୁଛି, ତାପରେ ଆସି ତାକୁ ବୁଝେଇଲା। ତାକୁ କହିଲା, ତୁ ଟିକେ ମୋ ଭଳିଆ ବଡ଼ ହେଇଯା, ତୁ ଟ୍ୟୁସନ୍ ଯିବୁ, ମୁଁ ତୋତେ ନେଇଯିବି ଟ୍ୟୁସନ୍। ପିହୁ କହୁଛି, ଭାଇ, ମୁଁ କେତେବେଳେ ବଡ଼ ହେବି ତୋ ଭଳିଆ? ବିଟୁ କହିଲା, ତୁ କାଲି ବଡ଼ ହେଇଯିବୁ ମୋ ଭଳିଆ। ତାପରେ ପିହୁ କହିଲା, ଭାଇ, ମୁଁ ସତରେ କାଲି ବଡ଼ ହେଇଯିବି? ତାହେଲେ ମୁଁ ବି କାଲି ଟ୍ୟୁସନ୍ ଯିବି। ଶୁଣିକି ବହୁତ ଖୁସି ହେଲା। କହିଲା, ହଉ ଭାଇ, ତୁ ଯା ଟ୍ୟୁସନ୍, ମୁଁ କାଲିକି ଯିବି। ବିଟୁ ପିହୁକୁ ବହୁତ ଭଲ ପାଏ, ସ୍ନେହ କରେ, ଶ୍ରଦ୍ଧା କରେ। କିନ୍ତୁ ବେଳେବେଳେ ବିଟୁ ରାଗିଯାଏ ପିହୁ ଉପରକୁ, କାହିଁକିନା ପିହୁ ତା ସହିତ ଲାଗେ। ଆଉ ଦିନେ ଦିନେ ଏମିତି ଝଗଡ଼ା ଲାଗନ୍ତି, ଦିନମାନ ହିଁ ଝଗଡ଼ା ହିଁ ଲାଗୁଥିବେ। ବିରକ୍ତି ଲାଗେ ମୋତେ। ତାପରେ ମୁଁ ନିଜେ ନିଜକୁ ବୁଝାଏ, ବିରକ୍ତି ହେଲେ ସେମାନଙ୍କ ଉପରେ କ'ଣ ହେବ? ବିଟୁ ବି ଛୋଟ ଅଛି, ଏତେ ବି ବଡ଼ ହେଇଯାଇନି ଯେ ସବୁ କଥା ସେ ବୁଝିପାରୁଛି। ପିହୁ ବି ଛୋଟ। ବିଟୁ ବାବା ବି ସବୁବେଳେ ମୋତେ ବୁଝାନ୍ତି, ସେମାନଙ୍କୁ ମାରିବୁନୁ, ଏମିତି ଛୋଟ ପିଲା ଦୁଇ ଜଣ ଥିଲେ ଘରେ ଝଗଡ଼ା ଲାଗନ୍ତି। ଆଜି ବିଟୁ ବାବା ଟିକେ ଲେଟ୍ରେ ଆସିଲେ। ଭାତ, ଡାଲମା ଆଉ ମେଥି ଶାଗ ଭାଜି ବି ଥିଲି, ପୋଟଳ ଆଳୁ ଭଜା, ପିତାଗମ୍ ଶାଗ ଖାଇଲେ। ଆଜି ବର୍ଷା ଜମା ବି ଛାଡ଼ୁନି, ଝିପ୍ ଝିପ୍ ପୁରା ଲାଗି ରହିଛି। ବର୍ଷା ଲାଗିକି ରହିଲା କିଛି ନାହିଁ, କିନ୍ତୁ କପଡ଼ା ଶୁଖୁନି, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ଆଜି ମୋ ହଜବେଣ୍ଡ କହିଲେ, ଆଜି ମୁଁ ରାତିରେ ଭାତ ଖାଇବିନି, ଲେଟ୍ରେ ଭାତ ଖାଇଛି, 5ଟା ହେଲାଣି ଭାତ ଖାଇଲେ, ତାପରେ ରାତିରେ ଆଉ ଭଲ ଲାଗିବନି ଖାଇବାକୁ, ତ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି। ପନିର ଆଣିଥିଲେ, ପନିର ଆଳୁ ତରକାରୀ ହେଲା, ରୁଟି। ଆଉ ଦିନବେଳେ ଯେଉଁ ଡାଲମା କରିଥିଲି, ଡାଲମା ଅଳ୍ପ ଥିଲା। ସମସ୍ତେ ଆଜି ରୁଟି ଖାଇଦେଲୁ। ପିହୁକୁ ଟିକେ ଖାଇଲା ବେଳେ ମୋବାଇଲ ଦିଆଯାଏ, ସେ ତା ବାବା ମୋବାଇଲ ଟିକେ ଦେଖେ, କାର୍ଟୁନ୍ ଦେଖେ। ବିଟୁ ବି ସେତିକି ବେଳେ ଦେଖିଦିଏ। ବିଟୁକୁ ଆଉ ସମୟ ବି କାହିଁ, ସ୍କୁଲ ଯିବ, ଟ୍ୟୁସନ୍ ଯିବ, ପାଠ କରିବ, ଆଉ ମୋବାଇଲରୁ ବିଟୁ ଟିକେ ପାଠ ଲେଖେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।